ଢେଙ୍କାନାଳରେ ଖଣିରେ ଭୟଙ୍କର ବିସ୍ଫୋରଣ ଘଟଣା। ଓଡ୍ରାଫ ଓ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କଲେ ଉଦ୍ଧାର କାର୍ଯ୍ୟ। ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ରଖିଛନ୍ତି ନଜର। ଗତକାଲି ବ୍ଲାଷ୍ଟିଂ ହୋଇଥିଲା ବେଳେ ଏକାଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅନୁମାନ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ। ନିଜ ନିୟନ୍ତ୍ରଣକୁ ଭେନେଜୁଏଲାକୁ ନେଇଥିବା ଟ୍ରମ୍ପଙ୍କ ଦାବି। ଜାରି କଲେ ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ କଳାପଟି ଥିବା ଫଟୋ। କହିଲେ, ରାଷ୍ଟ୍ରପତି ମାଦୁରୋ ଲୋକଙ୍କ ପାଇଁ ଥିଲେ ବିପଜ୍ଜନକ। ଡେଲସି ରୋଡ୍ରିଗେଜ ହେଲେ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି। ଡେଲସିଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଭେନେଜୁଏଲାରେ ଆମେରିକାର ଆକ୍ରମଣ ଓ ରାଷ୍ଟ୍ରପତିଙ୍କୁ ବନ୍ଦୀ ରଖାଯିବା ପରେ ସୃଷ୍ଟି ହୋଇଛି ରାଜନୈତିକ ଅଚଳାବସ୍ଥା। ଆଜିଠାରୁ ସାତକୋଶିଆରେ ପକ୍ଷୀ ଓ କୁମ୍ଭୀର ଗଣନା ଶେଷ ହୋଇଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା ବନ କର୍ମଚାରୀଙ୍କ ତାଲିମ। ପ୍ରଥମ ପର୍ଯ୍ୟାୟରେ 4ରୁ 8 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 17 ଏବଂ 18 ତାରିଖରେ କରାଯିବ ଗଣନା। ପ୍ରକ୍ରିୟାରେ ଚାରୋଟି ଡିଭିଜନ ହେବ ସାମିଲ। ଆଜି ପୁରୀ ମହୋଦଧିରେ କଂସଙ୍କ ପ୍ରାୟଶ୍ଚିତ। ଗତକାଲି କଂସଙ୍କୁ ବଧ କରିଥିଲେ କୃଷ୍ଣ। ଉଗ୍ରସେନଙ୍କ ରାଜାଭିଷେକ ସହ ଉଦଯାପିତ ହୋଇଛି ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିଥିଲା ଧନୁଯାତ୍ରା ମହୋତ୍ସବ। ଶୀତୁଆ ସକାଳରେ ଧୁମ୍ ମଚାଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଥୋତ୍ସବ କାର୍ଯ୍ୟକ୍ରମ। କଳାକାରଙ୍କ ବିଭିନ୍ନ ଗୀତରେ ଦର୍ଶକ ମସଗୁଲ। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟରେ ପ୍ରତିଭା ପ୍ରଦର୍ଶନ। କମିବ ଶୀତ, ବଢ଼ିବ ରାତି ତାପମାତ୍ରା। ଆସନ୍ତା 3 ଦିନ ସାରା ରାଜ୍ୟକୁ ଘନ କୁହୁଡ଼ି ଚେତାବନୀ। ଆଜି ପାଇଁ ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।